ସମସ୍ତଙ୍କର ଗୋଟେ ଭୁଲ ଧାରଣା ଅଛି ତ, ବସ୍ତି ବାସିନ୍ଦା ଲୋକ ହେଉଛନ୍ତି ଚୋର। କାଲି ମ୍ୟାଡ଼ାମ ଏଇଟା ଯଦି ମୁଁ ପାଇଲି, you cantt believe, ମୁଁ ଭାବିନଥିଲି ଗୋଟେ ପ୍ଲାଣ୍ଟ ଭିତରୁ ଏ ଚେନ୍ଟା ମିଳିବ। ତେଣୁ ଏ ଭଉଣୀକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କାଲିଠୁ ମୁଁ ବି ଚିନ୍ତା କରିଦେଲି ଯେ ବସ୍ତି ଭିତରେ ଏତେ ସରଳ, ମହାନ ଆଉ ମଣିଷତ୍ୱ ଥିବା ମହିଳା ଏବଂ ପୁରୁଷମାନେ ଅଛନ୍ତି, ସେଥିପାଇଁ ଆମେ ଉଭୟ ଗର୍ବିତ। ବିଭୂତ ସେଠୀ, ଘର ହେଉଛି ଚନ୍ଦ୍ରଗା, ମୋ ରେସିଡେନ୍ସ ହେଉଛି ଶୈଳଶ୍ରୀ ବିହାର ଜିଏରେ 495। ପ୍ରଫେସନାଲି ମୁଁ ଅଛି ଆଡଭୋକେଟ୍ ଭୁବନେଶ୍ୱରରେ, ଆଉ ମୋର ଅଲଗା ବିଜନେସ୍ ବି ଅଛି। ଆଉ ମୁଁ ଟିକେ ସୁନା ସଉକ। ସେଦିନ କ'ଣ ମୋର ଗୋଟେ ଇଚ୍ଛା ହେଲା, ମୁଁ ବୋଉଙ୍କ ପାଦ ତଳେ ଏଇଟା ମୁଁ ରଖିଦେଇଥିଲି। କିନ୍ତୁ ଭାଇ, ମୋ କାମବାଲି ନ ଆସିବାରୁ ମୁଁ ଫୁଲ ସହ ମୋ ଡଷ୍ଟବିନରେ ତାକୁ ସକାଳୁ ସକାଳୁ ରଖିଦେଇଛି। ୟା ବୋଉଙ୍କ ଫଟୋଟାକୁ ବାହାର କରି ରଖିଦେଲି। ସେ ନୂଆ ବସ୍ତ୍ର ଉପରେ ଯେତେକ ଫୁଲ ଥିଲା, ତାକୁ ହାତରେ ନେଲେ ଗଳି ଗଳି ପଡ଼ିବ, ସେ ବସ୍ତ୍ର ସହକାରେ ଡଷ୍ଟବିନରେ ଗଳେଇଦେଲି। ତାପରେ 12ଟା ବେଳେ ମୁଁ ଯଦି କୋର୍ଟକୁ ବାହାରିଲି, ଚେନ୍ଟା କୁଆଡ଼େ ଗଲା ଦେଖିଲା ଚେନ୍ ନାହିଁ। ମୁଁ ସଡନ୍ କହିଲି, ଆରେ ଚେନ୍ଟା ତ ମୁଁ ରଖିଥିଲି, ସେଇଠି ଗଳି ଦେଇଛି। ତ ଇମିଡ଼ିଏଟ୍ ମୁଁ ମୋ ପୁଅକୁ ଧରିକି ଯେତେବେଳେ ପ୍ଲାଣ୍ଟ, ମୁଁ ଜାଣିନି ଟିଆର ପ୍ଲାଣ୍ଟ କୋଉଠି କ'ଣ କ'ଣ ଅଛି, ମୁଁ ଜାଣିନି କେତେ ନମ୍ବର ୱାର୍ଡ, କେତେ ପ୍ଲାଣ୍ଟ ଅଛି, କିଏ ଖବର ରଖୁଛି। ମୁଁ ସାଙ୍ଗେ ସାଙ୍ଗେ ଲଗେଇଥିଲି ମୋର ଜଣେ ବନ୍ଧୁ ଅଛନ୍ତି, ଡେପୁଟି କମିଶନର ପୁରନ୍ଦର ନନ୍ଦକୁ। ବୋଲି ପୁରନ୍ଦର ବାବୁ, ଏମିତି ଏମିତି। ନା ଭାଇନା, ତମେ କିଛି ବ୍ୟସ୍ତ ହଉନି, ମୁଁ ତାର ବନ୍ଦୋବସ୍ତ କରୁଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ଆମର ନୀଳାଦ୍ରି ବିହାର ଶନି ମନ୍ଦିର ପଛପଟେ ଯୋଉ ପ୍ଲାଣ୍ଟ ଅଛି ସେଇଠିକି ଆସିଲି ଭାରି। ସେଇଟା ହେଉଛି 14 ନମ୍ବର ପ୍ଲାଣ୍ଟ, କିନ୍ତୁ 7 ନମ୍ବର ପ୍ଲାଣ୍ଟ, 7 ନମ୍ବର ୱାର୍ଡ ପ୍ଲାଣ୍ଟ ହେଉଛି ଆମର ଏଇଠି। ତାପରେ ସେଠି ଅଧଘଣ୍ଟା ଖଣ୍ଡେ ରହିବା ପରେ ମିଳିଯାଇଛି। ଆଉ ମୋ ପାଖକୁ ଖବର ଆସିଲା ଯେ
ଆଉ ଗୋଟେ କଥା, ଆପଣଙ୍କର ଆଜି ବିବାହ ବାର୍ଷିକୀ ଉତ୍ସବରେ ସୁନାଟା ଫେରି ପାଇଛନ୍ତି, ଏ ଗୋଟେ ଖୁସି ଆହୁରି ଲାଗେ।
ନିହାତି କମ ଖୁସି, ବହୁତ ମାନେ ଅନବିଲିଭେବୁଲ। ମୁଁ କୋଉଟା ମାନେ ବିଶ୍ୱାସ ବି କରିପାରୁନି। ତାପରେ ମ୍ୟୁନିସିପାଲିଟି ଅଳିଆ ଗଦାରୁ ସୁନା ମିଳିବା ଏବଂ ମ୍ୟୁନିସିପାଲିଟି ୱାର୍କର ଏଭଳି ସଚୋଟ ଅଛନ୍ତି, ମଣିଷ ପଣେ ଏମାନଙ୍କ ପାଖରେ ଏତେ ଭରପୁର ହେଇକି ଅଛି, ରିଅଲି।
ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଲେ ଏଇ ମହିଳା ଜଣକ।
ଇଏ ମହିଳା ଜଣକ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଲେ ଏବଂ ଏ ମହିଳାମାନଙ୍କୁ ସବୁ କର୍ମଚାରୀ ଏବଂ ଆମେମାନେ ମଧ୍ୟ ତାଙ୍କ ପାଇଁ ସ୍ପେଶାଲ ମୁଁ ବି ପରିବର୍ତ୍ତନ। ଯଦି ଗୋଟେ ବସ୍ତିରେ ରହୁଥିବା ଗରିବ ଝିଅଟି ଏଭଳି କରିପାରୁଛି, ଆମେ ତ ବହୁତ କିଛି ନେଗେଟିଭ କାମ କରୁଛୁ, ସବୁ କିଛି ଥାଇକି ବି ରାତାରାତି ଆମର ଚିନ୍ତା ସବୁ ନେଗେଟିଭ। କିନ୍ତୁ କାଲିଠୁ ମୁଁ ପଣ କରିଛି, ଝିଅଟାର ଯୋଉ ମହାନତା ଦେଖିକି ମୁଁ ବହୁତ ପରିବର୍ତ୍ତନ ହେଇଛି। ମୁଁ ଅନ୍ୟମାନଙ୍କ କଥା କହୁନି, ଆମେ ଦୁଇ ଜଣ ଏବଂ ମୋ ପୁଅ ବି ଆମେ ବହୁତ ପରିବର୍ତ୍ତନ ହେଇଛୁ। ତ ମୋ ତରଫରୁ, ମୋ ପରିବାର ତରଫରୁ ଏ ଝିଅଟାକୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ମୋର ଲାଷ୍ଟ ବାଇଟ୍, ମ୍ୟୁନିସିପାଲିଟିରେ ଯୋଉ କର୍ମଚାରୀମାନେ, ଯୋଉ ସଫେଇ କର୍ମଚାରୀମାନେ ରହୁଛନ୍ତି, ତାଙ୍କର ସାଲାରୀ ବହୁତ କମ୍। ମୁଁ ଜାଣିଛି ସେମାନେ ବହୁତ ଦୁଃଖରେ ବି ଅଛନ୍ତି। ତା ବାବଜୁଦ ବି ସେମାନେ ଖୁସିରେ ଆସିକି 3.5 ଲକ୍ଷ, 5 ଲକ୍ଷ ଟଙ୍କାର ଗୋଟେ ଚେନ୍ ସେ ଫେରେଇ ଦେଇଛନ୍ତି। Many many thanks.